କୋହଳ ହେବା ପରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ରୋଗୀଙ୍କ ସଂଖ୍ୟା। ତେବେ ସରକାର ଏହାକୁ ଦୃଷ୍ଟିରେ ରଖି ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ଏ ସଟ୍ଡାଉନ୍ କ'ଣ ରୋକିପାରିବ କରୋନା ରୋଗୀଙ୍କ ସଂଖ୍ୟା?
ସାରା ସହର ସୁନସାନ, ନା ଖୋଲିଛି ଦୋକାନ ବଜାର, ନା ଯିବା ଆସିବା କରୁଛନ୍ତି ଜନସାଧାରଣ। ଏବେ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ। ଦୀର୍ଘ 70 ଦିନର ଲକଡାଉନ ପରେ ଜନସାଧାରଣଙ୍କ ଡିମାଣ୍ଡ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଓ ସ୍ଥିତିକୁ ଅନୁଧ୍ୟାନ କରି ସରକାର କରିଦେଲେ ଅନଲକ୍। ହେଲେ ଏହି ଅନଲକ୍ ସରକାରଙ୍କୁ ପଡ଼ିଲା ଭାରି। ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା କାରଣରୁ ଚିନ୍ତିତ ସରକାର କରିଛନ୍ତି 2 ଦିନିଆ ସଟ୍ଡାଉନ୍, ଯାହାର ପରିଣତି ସ୍ୱରୂପ କ'ଣ ହେବ? କ'ଣ କରୋନା ରୋଗୀଙ୍କ ସଂଖ୍ୟା କମିଯିବ? ତେବେ ଏ ବିଷୟରେ କ'ଣ କହୁଛନ୍ତି ଲୋକମାନେ, ଆସନ୍ତୁ ଦେଖିବା।
ନା, ଆଉ ସଟ୍ଡାଉନ୍ ଆଉ କରିକି ଲାଭ କ'ଣ? ଏ ତ ବାହାରୁ ଯେତିକି ଲୋକ ଆସୁଛନ୍ତି, ଦିନକୁ ଦିନ କରୋନାଟା ବଢ଼ି ଚାଲିଛି। ଆଉ କମିବାର ଥିଲା, ହଁ, ଯାହା ହୁଅନ୍ତା। ଆଗରୁ ସଟ୍ଡାଉନ୍ କରୁଥିଲେ ଠିକ୍ ଥିଲା, କିନ୍ତୁ ଏବେ ସଟ୍ଡାଉନ୍ ଆଉ କରି କିଛି ଲାଭ ନାହିଁ।
ମୋ ଭିତରେ ସଟ୍ଡାଉନ୍ କଲେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଠିକ୍, କିନ୍ତୁ ଆକ୍ଚୁଆଲି ଏଇଟା ଅଧିକା ଦିନ କରିବା କଥା। ଯେହେତୁ 2 ଦିନ କରିଛନ୍ତି, କାହିଁକିନା ଯେହେତୁ ଦିନକୁ ଦିନ ଏଇଟା ବଢ଼ି ବଢ଼ି ଯାଉଛି। କାହିଁକିନା ମୋ ଭିତରେ ବଢ଼ି ବଢ଼ି ଯେହେତୁ ଯାଉଛନ୍ତି, କାହିଁକିନା ଆମେ ନିଜେ ସଜାଗ ରହିପାରୁନାହାନ୍ତି। ଯେହେତୁ ସଟ୍ଡାଉନ୍ଟା ଯଦି ଅଧିକା ଦିନ କରନ୍ତେ, ତାହେଲେ ବେଟର୍ ହୁଅନ୍ତା କି ଯେଉଁ କରୋନା ଭାଇରସ୍ ଯେଉଁ ବଢ଼ି ବଢ଼ି ଯାଉଛି, ସେଇଟା ଆଉ ବେଶୀ ବଢ଼ନ୍ତାନି।
ହଁ, କମିଯାଇପାରେ। କିନ୍ତୁ ଯେତେବେଳେ ସଂକ୍ରମିତଟା ହେଇଯାଉଛି, ସଟ୍ଡାଉନଟା ହେଇଗଲା ପରେ ଯେତିକି ପର୍ଯ୍ୟନ୍ତ ଯାଇଛି ସେତିକି ପର୍ଯ୍ୟନ୍ତ ରହିବ, ଆଉ ଅଧିକା ସ୍ପ୍ରେଡ଼ ହେଇପାରିବନି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଜେନାଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।